ଆନ୍ଧ୍ରରୁ ଓଡ଼ିଶାକୁ ବିସ୍ଫୋରକ ସାମଗ୍ରୀ ଚାଲାଣ ବେଳେ ପଟାଙ୍ଗୀ ଥାନା ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। 5 ଜଣଙ୍କୁ ଗିରଫ କରିବା ସହ ବିସ୍ଫୋରକ ସାମଗ୍ରୀ ବୋଝେଇ ଟ୍ରକ୍ ଏବଂ ତାକୁ ସୁରକ୍ଷା ଦେଇ ନେଇଯାଉଥିବା ମାରୁତି କାରକୁ ଜବତ କରିଛି। ଆନ୍ଧ୍ରରୁ ଚିଲିକା ପାଲମରୁ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅଞ୍ଚଳକୁ ଏହି ସାମଗ୍ରୀ ଆସୁଥିଲା। ପଟାଙ୍ଗୀ ଥାନା ପୋଲିସ ପେଟ୍ରୋଲିଂ ବେଳେ ଟ୍ରକକୁ ଯାଞ୍ଚ କରିବା ସମୟରେ ଏହା ଧରାପଡ଼ିଥିଲା। ଏଥିରେ 40ଟି ବ୍ୟାଗ୍ ଜିଲିଟିନ୍, 4 ବ୍ୟାଗ୍ ଡିଟୋନେଟର, 10 ବ୍ୟାଗ୍ କଟେକ୍ସ ଥିବା ଜଣାପଡ଼ିଥିଲା। ବୋଝେଇ ଟ୍ରକକୁ ପାଇଲଟିଂ କରି ଯାଉଥିବା ମାରୁତି କାର ମଧ୍ୟ ଜବତ ହୋଇଛି। ତେବେ ଏଯାଏ ନକ୍ସଲ ପ୍ରବଣ କୋରାପୁଟ ଜିଲ୍ଲାର ମାଓ କାର୍ଯ୍ୟରେ ବ୍ୟବହାର ହେଉଥିବା ତଥ୍ୟ ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା।
ସାର୍, ଯେଉଁ କାଲି ଟ୍ରକ୍ ଜବତ ହେଲା ରାତିରେ ପେଟ୍ରୋଲ ସମୟରେ, କ'ଣ କ'ଣ ଜବତ ହେଇଛି ଆଉ କେତେ ଜଣଙ୍କୁ ଆରେଷ୍ଟ କରିଛି?
ଗତକାଲି ରାତିରେ ପଟ୍ଟାଙ୍ଗୀ ପୁଲିସ ତରଫରୁ NH 26 ଉପରେ ପେଟ୍ରୋଲିଂ ଡ୍ୟୁଟି ଚାଲିଥିଲା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଟ୍ରକରେ ବିସ୍ଫୋରକ ସାମଗ୍ରୀ ଆନ୍ଧ୍ରପ୍ରଦେଶର ଚିଲକାପାଲମରୁ ଶିମିଳିଗୁଡ଼ା ଅଞ୍ଚଳକୁ ଚାଲାଣ ହେଉଛି। ଏ ଖବର ପାଇଲା ପରେ ଆମେ ପୁଲିସ ଟିମ୍ ପଟାଙ୍ଗୀ ହନୁମାନ ମନ୍ଦିର ଛକ ପାଖରେ ଜଗିକିରି ରହିଲୁ ଏବଂ ସେ ଟ୍ରକ୍ ଏବଂ ତା ସହିତ ଆଉ ଗୋଟେ ପାଇଲଟିଂ କାର୍ ମଧ୍ୟ ଆଗରେ ଆସୁଥିଲା। ତାକୁ ଅଟକେଇକିରି ଆମେ ଯାଞ୍ଚ କଲା ବେଳେ ବହୁତ ବିସ୍ଫୋରକ ସାମଗ୍ରୀ ଆମେ ସେଥିରୁ ପାଇଲୁ, ଯଥା 40 bag gelatin, 4 bags detonator ଏବଂ 10 ବ୍ୟାଗ୍ସ କଟେକ୍ସ ଆମେ ଜବତ କଲୁ। ଏବଂ ତାଙ୍କୁ ପଚାରିବା ସେମାନେ ସେ ଜିନିଷପତ୍ର ଲାଇସେନ୍ସ କି ଦେଖାଇ ପାରିଲେନି ଏବଂ ଉକ୍ତ ଜିନିଷ ସବୁ ଶିମିଳିଗୁଡ଼ା ଏରିଆରେ ଥିବା ପାହାଡ଼ ମାନଙ୍କରେ ଯେଉଁ ବ୍ଲାଷ୍ଟିଂ କାମରେ ସେମାନେ ଲଗାଇବା ପାଇଁ ଏ ଜିନିଷ ବାହାରୁ ମଗେଇଥିଲେ ବୋଲି ସ୍ୱୀକାର କଲେ। ଏହି କେସ୍ରେ ଆମେ 5 ଜଣଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଗିରଫ ବ୍ୟକ୍ତିମାନେ କିଏ?
ଗିରଫ ବ୍ୟକ୍ତିମାନେ ହେଲେ ଆନ୍ଧ୍ରପ୍ରଦେଶର କେ ରାମକୃଷ୍ଣା, ଏଚ୍ ଉପେନ୍ଦ୍ର ନାଇଡୁ ଏବଂ ଶିମିଳିଗୁଡ଼ାର ଜି ଲକ୍ଷ୍ମୀନାରାୟଣ, ଏସ୍ ବଣ୍ଟି ଏବଂ ବି ନରସିଂହ ରାଓ।
ସାର୍, ଏଇଟା ମାଓ ଅଧ୍ୟୁଷିତ ଅଞ୍ଚଳରେ ଏସବୁ ଜିନିଷ ମାଓବାଦୀମାନେ ବି ବ୍ୟବହାର କରୁଛନ୍ତି। ତ ତଦନ୍ତରେ ଆପଣ କ'ଣ ସବୁ ଦିଗକୁ ଦେଇ ତଦନ୍ତ କରୁଛନ୍ତି ଆଉ କ'ଣ କହିବେ?
ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ କରୁଛୁ, ଏଇ ଜିନିଷ ସେ ମାଓ ଆଫେକ୍ଟେଡ ଏରିଆ ହିସାବରେ ମାଓବାଦୀମାନଙ୍କ ପାଖକୁ ଯିବାର ସପ୍ଲାଇ ହେଉଥିବାର କିଛି ଅଛି ନା ନାହିଁ ସେ ବିଷୟରେ ଆମେ।
କୋରାପୁଟରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ।